ବହୁତ ପାୱାର କଟ୍ ଦେଖାହେଉଛି ଆଉ ଅତ୍ୟଧିକ ଗରମ ଖରା ବି ହେଉଛି ଜୋରରେ। ସେଥିପାଇଁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ପାୱାର କଟ୍ କରିବେନି, କିନ୍ତୁ ଦିନ ରାତି ବହୁତ ପାୱାର କଟ୍ କରାଯାଉଛି। ସେଥିପାଇଁ ଖରାରେ ଗରମ ଲାଗୁଥିବାରୁ ପଢ଼ି ହେଉନି, ଘରେ ବି କରେଣ୍ଟ ରହୁନି। ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ, ପାୱାର କଟ୍ ବେଶୀ ନ କରିକି କରେଣ୍ଟ ଯଦି ରୁହନ୍ତା, ତାହେଲେ ଟିକେ ପଢ଼ି ହୁଅନ୍ତା।
ବିଦ୍ୟୁତ ବହୁତ କହୁଛନ୍ତି କାଟିବୁନୁ କାଟିବୁନୁ, ବହୁତ ଥର କାଟୁଛନ୍ତି। ଆମେ ଛୁଆଙ୍କୁ ଧରିକି ବହୁତ ଯେଉଁ ହଇରାଣ ହେଉଛୁ। କରେଣ୍ଟ ଖାଲି କାଟୁଛନ୍ତି ତାପରେ ତାପରେ।
ବାରମ୍ବାର ବିଦ୍ୟୁତ କାଟ ହେବା ଦ୍ୱାରା ଏ ଯେଉଁ 44 ଡିଗ୍ରୀ 42 ଡିଗ୍ରୀ ଯେଉଁ ଖରା, ଏ ଗରମରେ ମଣିଷ ପୁରା ହନ୍ତସନ୍ତ ହେଉଛନ୍ତି। ତ ଛୋଟ ପିଲା ହୁଅନ୍ତୁ, ବଡ଼ ବଡ଼ ମଣିଷ, ସମସ୍ତେ ବହୁତ ଡହଳ ବିକଳ ହେଉଛନ୍ତି ଗରମରେ। ଆଉ ବିଶେଷ କରି ପାଠପଢ଼ା ହେଲା ବେଳେ ପାଠପଢ଼ାରେ ପିଲାଙ୍କର ମନ ଲାଗୁନି। ବହୁତ କଷ୍ଟରେ ପାଠ ପଢ଼ଉଛୁ ଆମେ ଏ ବିଦ୍ୟୁତ କାଟ ହେବା ଦ୍ୱାରା। ପିଲାମାନେ ମଧ୍ୟ ରାତିରେ ସେମାନଙ୍କ ଘରକୁ ଗଲେ ମଧ୍ୟ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଆ ଦ୍ୱାରା ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ଏନେଇ ବିଦ୍ୟୁତ ବିଭାଗ ତତ୍ପରତା ଦେଖିବା ଦରକାର ଯେ ଏଇଭଳି ଗରମ ଦିନରେ 24 ଘଣ୍ଟା ବିଦ୍ୟୁତ ପୁରା ଦେବା ଦରକାର ଉପଭୋକ୍ତାମାନଙ୍କୁ। କାରଣ ଟାଟା ଯେଉଁଭଳି ଶୋଷଣ କରୁଛି, ଶୋଷଣ କରିବାରେ ତ କେବେ ଅବହେଳା କରୁନି ଆଉ କିନ୍ତୁ ସେବା ଦେବାରେ ବହୁତ ଅବହେଳା କରୁଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ଲାଇନ୍ ପଡ଼ିଲେ ଆମେ ବହୁତ କଷ୍ଟରେ କ୍ଲାସ୍ଟା କରୁଛୁ। ଆମର ଯେତେବେଳେ ସାର୍ ଆମକୁ ପଢ଼ାଉଛନ୍ତି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେବେଳେ ସାର୍ ପଢ଼ାଉଛନ୍ତି, ଆମେ କୌଣସି କଥା ପାଠ ବୁଝିପାରୁନୁ ବା ବହୁତ ଅସହ୍ୟ ଲାଗୁଛି। ଆମେ ବି କ୍ଲାସ୍ ପରେ ଯେତେବେଳେ ଆମେ ଘରେ ଯାଇ ବସି ପଢ଼ୁଛୁ, କିଛି ମନେ ପଡ଼ୁନି। ଆଉ ବହୁତ ତାତି, 40 ଡିଗ୍ରୀ ଉପରେ ଯେତେବେଳେ ଖରା ହେଉଛି, ଆମେ ବହୁତ ଅସହାୟ ମନେ କରୁଛୁ ଆଉ ପଢ଼ିବା ପାଇଁ ମନ ଲାଗୁନି ଆଉ ବହୁତ ଅସୁବିଧାର ସାମ୍ନା କରୁଛୁ।
ଗରମରେ ଏମିତି ଡାଇବେଟିସ୍ ରୋଗୀ ଫେଣେ ଆଉ ରହିପାରୁନୁ ଘର ବାହାରେ, ଆଉ ବିଛଣାରେ ବିଞ୍ଚି ହାତ ସହିତ ନାଠି ଧରୁଛି। କ'ଣ କରିମୁ? ଏ ସରକାର ମାସ ନ ପୁରୁଣୁ ଆସିକିରି କାଟି ଦଉଛି ରସିଦ, ଆଉ ଫେଣେ ସାଙ୍ଗେ ସାଙ୍ଗେ ଆଉଛି ପଇସା ଦେଇ କରିବାକୁ। ଘଣ୍ଟାଏ ପରେ ନାହିଁ, ଯେ ବି ରହିଲା ତା ଦେହରେ ପଇସା ସୁଧ ଦିଅ। ମାସେ ରହିଗଲେ ଏ ନାଇଁନି, 5 ଥର କହୁନ, 3 ଥର, 2 ଥର ଏମିତି। ଏତେ ଅସୁବିଧା ବା ରହିପାରିବୁନୁ ଘରେ। ଆଉ ବାହାରେ ଗଛ ମୂଳ ବହୁଛୁ, କୁଠା ଘର ଆଉ ଗଛ ମୂଳେ ବହୁଛୁ, ଆଉ କ'ଣ କରିବୁ?
ପ୍ରଚଣ୍ଡ ରୌଦ୍ର ତାପରେ ମଣିଷ ଅସହ୍ୟ ଗରମରେ ସିଝୁଛି। ବିଭାଗୀୟ ମନ୍ତ୍ରୀ ଘୋଷଣା କଲେ ବିଧାନସଭାରେ ଯେ ବିଦ୍ୟୁତ କାଟ ହେବ ନାହିଁ, କିନ୍ତୁ ଜଣାପଡ଼ୁଛି ଯେ ବିଦ୍ୟୁତ ବିଭାଗ ମନ୍ତ୍ରୀଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି ଏବଂ ମନ୍ତ୍ରୀଙ୍କ କଥାକୁ ଖାତିର କରୁନାହିଁ। ଘନ ଘନ ବିଦ୍ୟୁତ କାଟରେ ଏଠି ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ। ରାଜନଗର ଏଟା ବଜାର, ଏ ବଜାର ଉପରେ ଆମେ ବସିପାରୁନୁ। ପ୍ରତି 5 ମିନିଟ୍ 10 ମିନିଟ୍ରେ ଥରେ ଲେଖା ବିଦ୍ୟୁତ କାଟ କରାଯାଉଛି। ତେଣୁ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେଉଥିବ ଏଇଥିରୁ ଅନୁମାନ ଆପଣମାନେ କରନ୍ତୁ।